ତ ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଅଷ୍ଟ୍ରୋଲୋଜର ରଘୁପତି ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଶନି ଗ୍ରହଙ୍କ ବିଷୟରେ ମୁଁ ଆପଣଙ୍କୁ ଏମିତି ଏମିତି କଥା ମାନେ କହିବି ଯେ ଆପଣ ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ପୁରା ଏଣ୍ଡ ତକ ଆପଣ ଭିଡ଼ିଓ ଦେଖନ୍ତୁ। ମାନେ ଶନି ସର୍ଟରେ କହିଦେଉଛି କ'ଣ କ'ଣ ଆପଣଙ୍କୁ କହିବି ଯେ ଶନି ଗ୍ରହ କେଉଁ କେଉଁ ରାଶିକୁ ଶୁଭ ଫଳ ଦେଇଥାଏ, କେଉଁ କେଉଁ ରାଶିକୁ ସେ ଅଶୁଭ ଫଳ ଦେଇଥାଏ, ସେ ବିଷୟରେ ଆଜି ଡିସ୍କସନ୍ କରିବା। ତାପରେ ଶନି ଗ୍ରହଙ୍କ ଠାରୁ କ'ଣ କ'ଣ ଦେଖାଯାଏ, କ୍ୟାରିୟର ପାଇଁ କେତେ ଇମ୍ପୋର୍ଟାଣ୍ଟ ପ୍ଲାନେଟ୍ ଶନି ଗ୍ରହ, ସେ ବିଷୟରେ ବି ଆପଣଙ୍କୁ କହିବି। ତାପରେ ଶନି ଦଶା ଆଉ ଅନ୍ତର୍ଦଶା କେଉଁ ଭଳିଆ ରେଜଲ୍ଟ ଦେବ ଆପଣଙ୍କ ଜାତକ ହିସାବରେ, ସ୍ପେସିଆଲି ଯଦି ଆପଣଙ୍କର ଶନି ଦଶା ଆସୁଛି କିମ୍ବା ଶନି ଦଶା ଚାଲିଛି କିମ୍ବା ଶନି ଦଶା ଅନ୍ତର୍ଦଶା ଆସିବ କି ଚାଲିଛି, ତାହେଲେ ସେଇଟା ଆପଣ ଜାଣିପାରିବେ ଯେ କେଉଁ ଭଳିଆ ରେଜଲ୍ଟ ଦେବ ହେଲା। ଆଉ ବିବାହ ଘରେ ଶନି ଥିଲେ ସେ କ'ଣ ସବୁ ପରିଣାମ ଦେଇଥାଏ। ମଙ୍ଗଳକୁ ସମସ୍ତେ ବିବାହ ପାଇଁ ଅଶୁଭ ବୋଲି ମାନିଥାନ୍ତି, କିନ୍ତୁ ଶନି ବିବାହ ବିଚ୍ଛେଦର ମୁଖ୍ୟ ଗ୍ରହ, ତାକୁ କେହି ବି କନସିଡ଼ର କରିନଥାନ୍ତି ହେଲା। ତାପରେ ଶନି ଯଦି ଭଲ କଣ୍ଡିସନରେ ଥାନ୍ତି, ତାହେଲେ ଆପଣଙ୍କୁ ସେ କ'ଣ କ'ଣ ପ୍ରଫେସନରେ ସେ ଆପଣଙ୍କୁ କାମ କରିବାର ସୁଯୋଗ ଦେଇଥାନ୍ତି, ଏସବୁ ବିଷୟରେ ଆଲୋଚନା। ଶନିଙ୍କୁ ଦୁଃଖର କାରଣ ବୋଲି କ'ଣ ପାଇଁ କୁହାଯାଏ, ଆଉ ଜେନେରାଲି ଶନିଙ୍କ ପିରିୟଡ଼ରେ ମାନେ ଆପଣ ଦୁଃଖକୁ ଏକ୍ସପିରିଏନ୍ସ କରନ୍ତି ହେଲା। ଆଉ ଗୋଟେ ଲାଷ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା ଯେ ଶନିଙ୍କୁ ସମସ୍ତେ କ'ଣ ପାଇଁ ଡରିଥାନ୍ତି ସମସ୍ତେ ହେଲା। ତ ସେଇ ବିଷୟରେ ଆଜି ମୁଁ ଆପଣଙ୍କୁ ଡିଟେଲରେ କହିବି, ତ ଭିଡ଼ିଓ ପୁରା ଏଣ୍ଡ ତକ ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଜିନିଷ ଜାଣିବାକୁ ମିଳିବ। ରାଶିଫଳ ଚକ୍କରରେ ଯଦି ଆପଣ ରହିବେ, କିଛି ବି ଆପଣ ଜାଣିପାରିବେନି ହେଲା। ତ ପୁରା ଦେଖନ୍ତୁ। ମୁଁ ବହୁତ ସାରା ଭିଡ଼ିଓ ବି ପ୍ରିଭିୟସଲି ଅପଲୋଡ଼ କରିଛି ଗ୍ରହମାନଙ୍କ ବିଷୟରେ, ରାଶିମାନଙ୍କ ବିଷୟରେ, ନକ୍ଷତ୍ରମାନଙ୍କ ବିଷୟରେ, ଦଶାମାନଙ୍କ ବିଷୟରେ। ତ ଆପଣ ମାନେ ସେ ଯାକୁ ପ୍ଲେଲିଷ୍ଟରୁ ଦେଖିପାରିବେ। ତ ଚାଲନ୍ତୁ ଆଜି ଶନି ଗ୍ରହଙ୍କ ବିଷୟରେ କଥା ହେବା ହେଲା। ତ ଫାଷ୍ଟ ମୁଁ ଆପଣଙ୍କୁ କହିଲି ଯେ ଶନି ଗ୍ରହ କେଉଁ କେଉଁ ରାଶି ବା କେଉଁ କେଉଁ ଲଗ୍ନକୁ ଶୁଭ ଫଳ ଦେଇଥାଏ, ତା ବିଷୟରେ ଡିସ୍କସନ୍ କରିବା। ତାପରେ ଶନି କେଉଁ କେଉଁ ମାନେ ଲଗ୍ନ ପାଇଁ ଶୁଭ ଫଳ ଦେଇଥାଏ, ସେଇଟା ବି ଡିସ୍କସନ୍ କରିବା, ଲଗ୍ନ ହଉ ବା ରାଶି ହଉ ହେଲା। ଟୋଟାଲ୍ 12ଟା ରାଶି ଆପଣ ଜାଣିଛନ୍ତି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ସେଇଥିରୁ କୁମ୍ଭ ରାଶି ଆଉ ମକର ରାଶି ଏ ଦୁଇଟାର ଓନର ହେଉଛନ୍ତି ଶନି ଗ୍ରହ ହେଲା। ଆଉ ତୁଳା ରାଶିରେ ସେ ଉଚ୍ଚସ୍ଥ ଫଳ ଦେଇଥାନ୍ତି ଶନି। ତ ସେଥିଲାଗି ମାନେ ଶନି ଉଚ୍ଚସ୍ଥ ଫଳ ଦେଇଥାନ୍ତି। ତ ସ୍ପେସିଆଲି ମକର, କୁମ୍ଭ ଆଉ ତୁଳା ଏ ତିନିଟା ରାଶି ଆଉ ଲଗ୍ନକୁ ସେ ଶୁଭ ଫଳ ଦେଇଥାନ୍ତି, ବହୁତ ବଢ଼ିଆ ଶୁଭ ଫଳ ଦେଇଥାନ୍ତି। ତାପରେ ଆସୁଛି ବୃଷ। ବୃଷ ପାଇଁ ବି ବହୁତ ଶୁଭ ଫଳ ଦେଇଥାନ୍ତି, କାହିଁକିନା ବୃଷ ରାଶି ଆଉ ତୁଳା ରାଶି ଏ ଦୁଇଟା ହେଉଛି ତାଙ୍କର ମିତ୍ର ଶୁକ୍ରଙ୍କ ରାଶି। ସେଥିପାଇଁ ଏ ଦୁଇଟାକୁ ସେ ଦୁଇଟା ରାଶି ଦୁଇଟା ଲଗ୍ନର ଲୋକମାନଙ୍କୁ ଶୁଭ ଫଳ ଦେଇଥାନ୍ତି। ମକର ଆଉ କୁମ୍ଭ ତାଙ୍କର ନିଜ ରାଶି, ତ ସେଇଟା ପାଇଁ ବି ସେ ଶୁଭ ଫଳ ଦେଇଥାନ୍ତି। ଆଉ ରହିଲେ ମିଥୁନ ଆଉ ଆପଣଙ୍କର କନ୍ୟା ରାଶି ହେଲା, ଯେଉଁଟାକି ତାଙ୍କର ମିତ୍ର ବୁଧଙ୍କ ରାଶି। କିନ୍ତୁ ମିଥୁନ ଆଉ କନ୍ୟା ଲଗ୍ନ ହିସାବରେ ମିଥୁନ ଲଗ୍ନକୁ ସେ 70% ଶୁଭ ଫଳ ଦେଇଥାନ୍ତି, କାହିଁକିନା ସେ ଅଷ୍ଟମ ଘର ନବମ ଘରକୁ ରୁଲ୍ କରୁଥାନ୍ତି ମିଥୁନ ରାଶିର ହେଲା। ନବମ ଘରଟା ବହୁତ ବଢ଼ିଆ ଘର, କିନ୍ତୁ ଅଷ୍ଟମ ଘରଟା ତାକୁ ଦୁର୍ଭାଗ୍ୟର ହାଉସ୍ ବୋଲି କୁହାଯାଏ। ସେଥିପାଇଁ ଶନି କିଛିଟା ନେଗେଟିଭ୍ ରେଜଲ୍ଟ ଦେଇଥାନ୍ତି ମିଥୁନ ଲଗ୍ନକୁ। ଆଉ କନ୍ୟା ଲଗ୍ନକୁ ସେ ମ୍ୟାକ୍ସିମମ୍ ନେଗେଟିଭ୍ ରେଜଲ୍ଟ ଦେଇଥାନ୍ତି ବାକି ଲଗ୍ନମାନଙ୍କ ଅପେକ୍ଷା। କନ୍ୟା ହେଲା ଆଉ ବାକି ସବୁ ଅଦର ଲଗ୍ନମାନଙ୍କୁ ହେଲା। ତ କନ୍ୟା ରାଶି କନ୍ୟା ଲଗ୍ନ ବାଲାମାନଙ୍କୁ ସେ ଟିକେ ଅଶୁଭ ଫଳ ଦେଇଥାନ୍ତି। ଆପଣ 60-40 ରେସିଓ କରିପାରିବେ। 60% ୟା 70% ସେ ନେଗେଟିଭ୍ ରେଜଲ୍ଟ ଦେଇଥାନ୍ତି, 30% ସେ ପଜିଟିଭ୍ ରେଜଲ୍ଟ ଦେଇଥାନ୍ତି। ବାକି ଯେଉଁ ରାଶିମାନେ ରହିଲେ, ବାକି ଧରନ୍ତୁ ଆପଣଙ୍କର ମେଷ ରାଶି ରହିଲା, ମେଷ ଆଉ ବିଛା, ମେଷ ବିଛା ଏ ଦୁଇଟା ରାଶି ଶନିଙ୍କର ଶତ୍ରୁ ହେଉଛି ମଙ୍ଗଳ, ସେଥିପାଇଁ ଏ ଦୁଇଟା ରାଶିକୁ ସେ ଶୁଭ ଫଳ ଦେଇନଥାଏ। ମେଷ ରାଶିର ସେ ଦଶମ ଆଉ ଏକାଦଶ ଘର ଅଧିପତି, ଆଉ ବିଛା ରାଶିର ସେ ତୃତୀୟ ଚତୁର୍ଥ ଘରର ଅଧିପତି ହେଲା। ତ ଦଶମ ଏକାଦଶ ଘରର ଅଧିପତି ହେଇଥିବାରୁ ଏକାଦଶ ଘରଟାକୁ ସବୁଠୁ ନେଗେଟିଭ୍ ହାଉସ୍ କୁହାଯାଏ। ତ ସେଥିପାଇଁ ସେ ମେଷ ଲଗ୍ନକୁ ଶୁଭ ଫଳ ଦିଏନି, ମେଷ ରାଶିକୁ ବି ଶୁଭ ଫଳ ଦିଏନି। ଆଉ ଆପଣଙ୍କର ରହିଲା ବିଛା ରାଶି। ବିଛା ରାଶିଟା ଆପଣଙ୍କର ତୃତୀୟାଧିପତି ଚତୁର୍ଥାଧିପତି ହେଉଛନ୍ତି ଶନି ହେଲା। ମେଷ ଅପେକ୍ଷା ବିଛାକୁ ଟିକେ କମ୍ ମାନେ ନେଗେଟିଭ୍ ଫଳ ଦେଇଥାନ୍ତି, କିନ୍ତୁ ସେ ଦେଇଥାନ୍ତି, କାହିଁକିନା ତୃତୀୟ ଘରଟାକୁ ବି ମାନେ ଭଲ ଗ୍ରହ ବିଚାର କରାଯାଏନି ହେଲା। ତ ସେଥିଲାଗି ମେଷ ବିଛାକୁ ସେ ଭଲ ଫଳ ଦେଇନାହାନ୍ତି। ମିଥୁନ ବିଷୟରେ କହିଲେ କର୍କଟ, କର୍କଟ ରାଶି ଆଉ ସିଂହ ଲଗ୍ନ, ମାନେ କର୍କଟ ଲଗ୍ନ କର୍କଟ ରାଶି, ସିଂହ ଲଗ୍ନ ସିଂହ ରାଶି, ଏ ଦୁଇଟାକୁ ସେ ସବୁଠୁ ନେଗେଟିଭ୍ ଫଳ ଦେଇଥାନ୍ତି, କାହିଁକିନା ଚନ୍ଦ୍ର ଆଉ ସୂର୍ଯ୍ୟଙ୍କୁ ଶନି ଶତ୍ରୁ ବୋଲି ମାନନ୍ତି ହେଲା। ତ ଯେଉଁ ସୂର୍ଯ୍ୟ ଗ୍ରହ ଅଛନ୍ତି ତାଙ୍କର ରାଶି କ'ଣ? ସିଂହ ରାଶି। ତ ସିଂହ ରାଶିର ସେ ହେଉଛନ୍ତି ଆପଣଙ୍କର ଷଷ୍ଠାଧିପତି ସପ୍ତମାଧିପତି।
ତ ଷଷ୍ଠାଧିପତି ରୋଗ, ଋଣ, ଶତ୍ରୁ ଏସବୁ ବଢ଼େଇଥାନ୍ତି, ସେଥିଲାଗି ସେ ପ୍ରୋବ୍ଲେମ୍ କରେଇଥାନ୍ତି। ଆଉ କର୍କଟ ଲଗ୍ନର ସପ୍ତମାଧିପତି ଅଷ୍ଟମାଧିପତି, ତ ଅଷ୍ଟମାଧିପତି ହେଇଥିବାରୁ ତାଙ୍କୁ ସେ ସବୁଠୁ ନେଗେଟିଭ୍ ପ୍ଲାନେଟ୍ ହେଇଥାନ୍ତି। ଆଉ କର୍କଟ ରାଶି ସିଂହ ରାଶିକୁ ସେ ଅଶୁଭ ଫଳ ଦେଇଥାନ୍ତି। ତାପରେ ନେକ୍ସଟ ଆସୁଛି ଆପଣଙ୍କର ଧନୁ ରାଶି ଆଉ ମୀନ ରାଶି ହେଲା। ଧନୁ ଲଗ୍ନ, ମୀନ ଲଗ୍ନ। ଧନୁ ରାଶିର ସେ ଦ୍ୱିତୀୟାଧିପତି, ତୃତୀୟାଧିପତି ହେଲା। ତ ତୃତୀୟାଧିପତି ହିସାବରେ ସେ ଅଶୁଭ ଫଳ ଦେଇଥାନ୍ତି, କିନ୍ତୁ ଦ୍ୱିତୀୟାଧିପତି ହିସାବରେ ସେ ପଇସା ପତ୍ର ବହୁତ ବଢ଼ିଆ ଦେଇଥାନ୍ତି ଯେତେବେଳେ ତାଙ୍କର ଦଶା ଅନ୍ତର୍ଦଶା ଆସେ ହେଲା। ନେକ୍ସଟ ହେଉଛି ଆପଣଙ୍କର ମୀନ ରାଶି, ମୀନ ଲଗ୍ନ। ତ ମୀନ ରାଶି ମୀନ ଲଗ୍ନ ପାଇଁ ମୀନ ରାଶିର ସେ ହେଉଛନ୍ତି ଏକାଦଶ ଆଉ ଦ୍ୱାଦଶ ଘରର ଅଧିପତି। ମୀନ ଲଗ୍ନ ପାଇଁ ବି ସେ ଏକାଦଶ ଦ୍ୱାଦଶ ଘରର ଅଧିପତି। ତ ଦୁଇଟା ଘର ଭଲ ନାହିଁ, କାହିଁକିନା ଏକାଦଶ ଘରକୁ ସବୁଠୁ ନେଗେଟିଭ୍ ହାଉସ୍ କୁହାଯାଏ ଆଉ ଦ୍ୱାଦଶ ଘରକୁ ତ୍ରିକ୍ ହାଉସ୍ ବୋଲି କୁହାଯାଏ। 6, 8, 12 ଏ ତିନିଟା ଘରକୁ ତ୍ରିକ୍ ହାଉସ୍ କୁହାଯାଏ। ଦ୍ୱାଦଶ ଘରୁ ଲସ୍ ଦେଖାଯାଏ, ହସ୍ପିଟାଲ ବିଷୟରେ ଦେଖାଯାଏ ହେଲା, ଆଉ ଆପଣଙ୍କର ବଡ଼ିର ୱିକନେସ୍ ବିଷୟରେ ଦେଖାଯାଏ। ତ ସେଥିଲାଗି ସେ 12th ହାଉସ୍ର ଓନର୍ ହେଇଥିବାରୁ ତାଙ୍କୁ ସେ ଆଦୌ ଶୁଭଫଳ ଦେଇନାହାନ୍ତି, ସ୍ପେସିଆଲି ମୀନ ଲଗ୍ନକୁ। ମୀନ ଲଗ୍ନ ମୀନ ରାଶି ମାନେ କର୍କଟ ହେଲା, ଆପଣଙ୍କର ସିଂହ ରାଶି ହେଲା, ତାପରେ ସବୁ ରାଶି ଲଗ୍ନ ଆପଣ ମିଶେଇକି ଧରନ୍ତୁ। କର୍କଟ ରାଶି କର୍କଟ ଲଗ୍ନ, ସିଂହ ରାଶି ସିଂହ ଲଗ୍ନ, ଆପଣଙ୍କର କନ୍ୟା ଲଗ୍ନ ଗୋଟେ, ମୀନ ରାଶି ମୀନ ଲଗ୍ନ, ଧନୁ ରାଶି ଧନୁ ଲଗ୍ନ, ଆଉ କିଏ ବଞ୍ଚିଲା, ମେଷ ଆଉ ବିଛା, ଏ ଦୁଇଟା। ତ ଏତିକି ମାନେ ରାଶି ଲଗ୍ନ ପାଇଁ ସେ ଶୁଭଫଳ ଦେଇନଥାନ୍ତି। ବାକି ଯେଉଁ ବଞ୍ଚିଲେ ତୁଳା ରାଶି, ବୃଷ ରାଶି, କୁମ୍ଭ ରାଶି ଆଉ ଆପଣଙ୍କର ମକର ରାଶି, ଆଉ ଏ ଚାରିଟା ଲଗ୍ନ, ଏମାନଙ୍କ ପାଇଁ ଶନି ଗ୍ରହ ବହୁତ ବଢ଼ିଆ ରେଜଲ୍ଟ ଦେଇଥାନ୍ତି। ସବୁଠୁ ବେଷ୍ଟ ରେଜଲ୍ଟ ଦେଇଥାନ୍ତି ଆପଣଙ୍କର ବୃଷ ଲଗ୍ନକୁ ଆଉ ତୁଳା ଲଗ୍ନକୁ, ତାପରେ କୁମ୍ଭ ଲଗ୍ନ, ତାପରେ ମକର ଲଗ୍ନ ହେଲା। ତ ଏମାନଙ୍କ ବିଷୟରେ ଦେଖିଲେ, ଏବେ ଆମେ ଦେଖିବା ଶନି ଗ୍ରହଠୁ ଆମେ କ'ଣ କ'ଣ ଦେଖିଥାଉ ଜେନେରାଲି। ତ ଶନି ଗ୍ରହଙ୍କର ଗୋଟେ ମାନେ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଆମକୁ ଲାଇଫ୍ରେ ଦରକାର, ସେଟା ହେଉଛି ଫୋକସ୍। ଶନି ଗ୍ରହଙ୍କଠୁ ଫୋକସ୍ ଦେଖାଯାଏ, ଡିସିପ୍ଲିନ୍, ହାର୍ଡ଼ୱାର୍କ, ଆପଣ ଯଦି ଦେଖନ୍ତି କନସିଷ୍ଟେନ୍ସି, ତ ଏସବୁ ଶନି ଗ୍ରହଙ୍କର କାମ ହେଲା। କନଷ୍ଟ୍ରକ୍ସନ୍, ଯେତେ ସବୁ ମାନେ କନଷ୍ଟ୍ରକ୍ସନ୍ ଆପଣଙ୍କର ଦେଖୁଥିବେ ହେଉଛି, ସେସବୁ ତାର ପ୍ଲାନେଟ୍ ହେଉଛି ଶନି ଗ୍ରହ। ଶନି ସର୍ଭେଣ୍ଟସମାନଙ୍କୁ ବି ରିପ୍ରେଜେଣ୍ଟ କରେ, ଚାକର ନୋକର ସେମାନଙ୍କୁ ସବୁ ହେଲା। ଶନିଠୁ ଚାଲାକି ବି ଦେଖାଯାଏ, ସେ ବହୁତ ଗୁଡ଼ିଏ ଚାଲାକ ଗ୍ରହ, ଆଉ ତାକୁ ମାନେ ବହୁତ ଓଲ୍ଡ ପ୍ଲାନେଟ୍ ବୋଲି କୁହାଯାଏ ହେଲା। ସେ ଯେତେ ସବୁ ବାପା ଘର ସାଇଡ଼୍ର ଯେତେ ସବୁ ରିଲେଟିଭ୍, ସ୍ପେସିଆଲି ମେଲ୍ ରିଲେଟିଭ୍, ମାନେ ଦଦା ହେଲେ ଆପଣଙ୍କର ବଡ଼ ବାପା ହେଲେ, ଏମାନଙ୍କୁ ସବୁ ଦେଖେଇଥାଏ ହେଲା। ଷ୍ଟୋରେଜ୍ ସାମାନ ଗୁଡ଼ାକ ବି ସାଟର୍ନ ବା ଶନି ରିପ୍ରେଜେଣ୍ଟ କରିଥାଏ। ଜୁତା ବିଷୟରେ ଆମେ ଶନିଙ୍କଠୁ ଦେଖିଥାଉ। ଯେଉଁମାନେ ଡକ୍ଟର ପ୍ରଫେସନ୍ ଅଛନ୍ତି, ସେମାନେ ମାନେ ଶନିଙ୍କର ଲୋକମାନେ ସବୁ, ଶନି ଭଲ କଣ୍ଡିସନ୍ ଥିଲେ ସେ ଆପଣଙ୍କୁ ଡକ୍ଟର ବନେଇଥାଏ ହେଲା। ଶନି ଗ୍ରହଠୁ ଆମେ ଡିସିପ୍ଲିନ୍ ତ କହିଲି। ଶନିକୁ ଦୁଃଖର ପ୍ଲାନେଟ୍ ବି କୁହାଯାଏ। ତ କେମିତି ଶନି ଦୁଃଖ ଦେଇଥାଏ, ସେଇଟା ଆମେ ଲାଷ୍ଟରେ ଦେଖିବା। ଲେଜିନେସ୍ର ପ୍ଲାନେଟ୍, ଅଳସୁଆ ବି ଟିକେ କରିଥାଏ, ଯେହେତୁ ସେ ଗୋଟେ ଓଲ୍ଡ ପ୍ଲାନେଟ୍ ହେଲା। ଶନିର ଡାଇରେକ୍ସନ୍ ହେଉଛି, ତାର ଦିଗ ହେଉଛି ପଶ୍ଚିମ ଦିଗ। ତାର ବାସ୍ତୁର ଜାଗା ହେଉଛି ଷ୍ଟୋର ରୁମ୍। ଘରେ ସେ ଷ୍ଟୋର ରୁମ୍କୁ ମାନେ ରୁଲ୍ କରେ। ତାର କଲର୍ ହେଉଛି ବ୍ଲାକ୍ ଆଉ ଗୁଣ ହେଉଛି ତାମସିକ, ବର୍ଣ୍ଣ ତାର ଶୂଦ୍ର। ଆଉ ଶନିଙ୍କର ଜେମଷ୍ଟୋନ୍ ହେଉଛି ଏମେଥିଷ୍ଟ ଆଉ ବ୍ଲୁ ସାଫାୟାର ବୋଲି ତାକୁ କହନ୍ତି ହେଲା। ତ ଏବେ ଦେଖିବା କ୍ୟାରିୟର ପାଇଁ କେତେ ଇମ୍ପୋର୍ଟାଣ୍ଟ ପ୍ଲାନେଟ୍ ଶନି ଗ୍ରହଟା। ଶନି ଗ୍ରହକୁ ଜେନେରାଲି କର୍ମକାରକ ଗ୍ରହ ବୋଲି କୁହାଯାଏ। ଯେତେବେଳେ ସେ ଆପଣଙ୍କ ଲାଇଫ୍ରେ ଚାଲେ, ସେ କିଛି ଦଉ ନ ଦଉ, ସେ ଆପଣଙ୍କୁ କାମ ଡେଫିନେଟଲି ଦେବ। ଗୋଟେ ମେକାନିକାଲ ଇଞ୍ଜିନିୟରର ମୁଁ ଗୋଟେ ଜାତକ ଏଇଟା ଲଗେଇଛି। ତାଙ୍କର ଶନି ଦଶା ଷ୍ଟାର୍ଟ ହେଇଥିଲା 27 ମାର୍ଚ୍ଚ ମାନେ 14ରୁ ହେଲା, 2014ରୁ। ସେ ରହିବ 27 ମାର୍ଚ୍ଚ 2033 ତକ। ଯେବେଠୁ ଶନି ଦଶା ଚାଲିଲାଣି ହେଲା, ସେ ସେବେଠୁ ଯାଇକି ମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ କାମ କରୁଛନ୍ତି। ଓଡ଼ିଶାର ପିଲା ଗୋଟେ, ଯିଏ ମୋ ସାଙ୍ଗ ଗୋଟେ, ତ ସେ ଯାଇକି ଆଉଟ୍ ଅଫ୍ ଷ୍ଟେଟ୍ରେ କାମ କରୁଛି। ସେ ମେକାନିକାଲ ଇଞ୍ଜିନିୟର ଅଛି। ତ ତାକୁ ଶନି ଦଶା ବହୁତ ବଢ଼ିଆ ଗ୍ରୋଥ୍ ଦେଇଛି ହେଲା। ତ ତାର କ୍ୟାରିୟର ଗ୍ରୋଥ୍ ବହୁତ ବଢ଼ିଆ ଅଛି। ଆଉ ଗୋଟେ ଜଣଙ୍କର ମୁଁ ଜାତକ ଦେଖିଥିଲି, ବହୁତ ସାରା ମୋ ପାଖେ କୁଣ୍ଡଳୀ ଅଛି। ତ ସେ ମ୍ୟାଡ଼ାମଙ୍କର ଶନି ଥିଲା, ତାଙ୍କର ତୁଳା ଲଗ୍ନ, ଶନି ଅଛି ତାଙ୍କର 11th ହାଉସ୍ରେ ହେଲା। ତ ସେ ହାଲ୍ ଯେଉଁ ହିନ୍ଦୁସ୍ତାନ ଏରୋନଟିକାଲ ଲିମିଟେଡ଼ କମ୍ପାନୀ ଅଛି, ସେଠି ସେ IT engineer ଅଛନ୍ତି ବାଙ୍ଗାଲୋରରେ ହେଲା।
ତ କରିୟର ୱାଇଜ୍ ଶନି ଦଶା ଯଦି ଭଲ କଣ୍ଡିସନ୍ ଥାଏ, ଏଇଟା ମିଥୁନ ଲଗ୍ନର ମୁଁ କହିଥିଲି ଜଷ୍ଟ, ମିଥୁନ ଲଗ୍ନ ପାଇଁ ଶନି ଭଲ ରେଜଲ୍ଟ ଦେଇଥାଏ, 70% ଭଲ ହେଇଥାଏ, ହେଲା। ଆଉ 30% ସେ ନେଗେଟିଭ୍ ଦେଇଥାଏ, କାହିଁକିନା ସେ ଅଷ୍ଟମ ଘରର ବି ରୁଲର। ତ ଶନି ଯେତେବେଳେ ଜାଣିଥାନ୍ତୁ, ଆପଣଙ୍କ ଜାତକରେ ଯେତେବେଳେ ଶନିର ଦଶା ଅନ୍ତର୍ଦଶା ଷ୍ଟାର୍ଟ ହୁଏ, ସେ ଟାଇମ୍ରେ ଆପଣଙ୍କୁ କାମର ସୁଯୋଗ ମିଳିବାଟା ନିହାତି ମିଳେ, ହେଲା। ତ ମୋର ଗୋଟେ ସାଙ୍ଗଟେ ଅଛି, ବହୁତ ସାରା ସାଙ୍ଗମାନେ ଅଛନ୍ତି। ତ ଆଉ ଜଣେ ସାଙ୍ଗ ବି ସେ ବହୁତ ବର୍ଷ ହେଲା ଟ୍ରାଏ କରୁଥିଲା, ତା'ର ଜବ୍ ହେଇପାରୁନଥିଲା। କିନ୍ତୁ ଯେତେବେଳେ ତା'ର ରବି ଦଶାରେ ଶନି ଅନ୍ତର୍ଦଶା ଚାଲିଲା, ସେଇ ଶନି ଅନ୍ତର୍ଦଶାରେ ତା'ର ଜବ୍ ହେଇଗଲା। ତ ଏଇଭଳିଆ ଭାବରେ ଶନି ଯଦି ଜାତକ ପାଇଁ ଫେଭରେବଲ୍ ଥାଉ ବା ଅନଫେଭରେବଲ୍ ଥାଉ, ଯେତେବେଳେ ବି ଶନି ଗ୍ରହର ଦଶା ଅନ୍ତର୍ଦଶା ଚାଲେ, ସେତେବେଳେ ଆପଣଙ୍କୁ ଡେଫିନେଟଲି କିଛି ନା କିଛି କାମ ସେ ଦେଇକି ଯାଇଥାନ୍ତି। ଦେଖନ୍ତୁ, ଶନିଙ୍କ ବିଷୟରେ ଆଉ ଗୋଟେ ଜିନିଷ ହେଉଛି, ଶନି ଦଶା ଅନ୍ତର୍ଦଶା ଆପଣଙ୍କୁ କେଉଁ ଭଳିଆ ରେଜଲ୍ଟ ଦେବ ସେ ବିଷୟରେ ଜାଣିବା, ହେଲା। ଯଦି ଆପଣଙ୍କର ଶନି ଦଶା ଚାଲିଛି, ତ ଫାଷ୍ଟ ଦେଖନ୍ତୁ ଯେ ଆପଣଙ୍କର ଲଗ୍ନ କ'ଣ, ହେଲା। ସେଇ ହିସାବରେ ଶନିକୁ ଜଜ୍ କରନ୍ତୁ। ଯଦି ଆପଣଙ୍କର ତୁଳା ଲଗ୍ନ, ଯଦି ଆପଣଙ୍କର ଧରନ୍ତୁ ବୃଷ ଲଗ୍ନ କି ଆପଣଙ୍କର କୁମ୍ଭ ଲଗ୍ନ କିମ୍ବା ମକର ଲଗ୍ନ, ତାହେଲେ ଶନି ଆପଣଙ୍କୁ ବେଷ୍ଟ ରେଜଲ୍ଟ ଦେବ। ଯଦି ଆପଣଙ୍କର ବାକି ଲଗ୍ନ, ତାହେଲେ ଆପଣ ଦେଖନ୍ତୁ ଶନି ଗ୍ରହଟା କେଉଁଠି ଅଛି ଆପଣଙ୍କ ଜାତକରେ, ହେଲା। ଶନି କ୍ୟାରିୟର ପ୍ରଫେସନ୍ ୱାଇଜ୍ ଭଲ ରେଜଲ୍ଟ ଦେଇଥାଏ ଜେନେରାଲି, ଯଦି ଖରାପ କଣ୍ଡିସନରେ ନଥାଏ। ତାକୁ ତାପରେ ଯଦି ମଙ୍ଗଳ, ରବି ଫବି ଏମାନଙ୍କର ଯଦି କି ରାହୁ କେତୁ ଏମାନଙ୍କୁ ଯଦି ଅଶୁଭ ପ୍ରଭାବ ନଥାଏ, ତାହେଲେ ଜେନେରାଲି ଶନି ଆପଣଙ୍କୁ ଶୁଭଫଳ ଦେଇଥାଏ, ହେଲା। ଧରନ୍ତୁ ଆପଣଙ୍କର ମାନେ ମେଷ ଲଗ୍ନ, ଆପଣଙ୍କର ଶନି ଧରନ୍ତୁ ଦଶମରେ ଅଛି। ଦଶମରେ ଯଦି ଶନି ଅଛି, ତ ଏଇ ଟାଇମ୍ ପିରିୟଡ଼ଟା ଆପଣଙ୍କ କ୍ୟାରିୟର ପାଇଁ ଆପଣଙ୍କର ବହୁତ ବଢ଼ିଆ ଟାଇମ୍ ପିରିୟଡ଼ ରହିଛି। ହଁ, ସେ ପର୍ସନାଲି ଆପଣଙ୍କୁ ଡିଷ୍ଟର୍ବ କରିପାରେ, କିନ୍ତୁ ସେ ଆପଣଙ୍କୁ କ୍ୟାରିୟର ୱାଇଜ୍ ଆପଣଙ୍କୁ ବହୁତ ସାରା ଆପଣଙ୍କୁ ସକ୍ସେସ୍ ଦେବ। ଯଦି ଆପଣଙ୍କର ଅନ୍ତର୍ଦଶା ଚାଲିଛି ଆଉ ଶନି ଯଦି ଧରନ୍ତୁ 6 ନମ୍ବର ଘରେ ଅଛି, ଅଷ୍ଟମରେ ଅଛି, ଦ୍ୱାଦଶରେ ଅଛି, ହେଲା, କି ଦଶା ଚାଲିଛି ଆପଣଙ୍କ ଷଷ୍ଠରେ, ଅଷ୍ଟମରେ, ଦ୍ୱାଦଶରେ ଅଛି, କିମ୍ବା ଏ ଘରର ଅଧିପତି ସାଙ୍ଗେ ମିଶିକି ଅଛି, କିମ୍ବା ପାପ ଗ୍ରହମାନଙ୍କ ସାଙ୍ଗେ ମିଶିକି ଅଛି, ଶନି ରବି ହଉ କି କେତୁ ହଉ, ରାହୁ ଏମାନଙ୍କ ସାଙ୍ଗେ ମିଶିକି ଅଛି, ତ ଏଭଳିଆ କଣ୍ଡିସନରେ ଥିଲେ ଯଦି ଆପଣଙ୍କର ଷଷ୍ଠ ଘରେ ଅଛି, ଶନିର ଗୋଟେ ମେନ୍ ଜିନିଷ ହେଉଛି, ମୁଁ ଉପାୟ ବି ଆପଣଙ୍କୁ କହିଦେଉଛି। ଷଷ୍ଠ ଘରେ ଯଦି ଶନି ଅଛି, ତାହେଲେ ଆପଣ routine life, discipline life follow କରନ୍ତୁ, ଆପଣଙ୍କର ବହୁତ ବଢ଼ିଆ ରହିବ, ଶନି ଆପଣଙ୍କୁ ପ୍ରୋବ୍ଲେମ୍ କରିବନି। ଆଉ ରେଗୁଲାର ଆପଣ ପଶୁପକ୍ଷୀମାନଙ୍କୁ, ଅସୁବିଧାରେ ଥିବା ଲୋକମାନଙ୍କୁ ସେବା କରନ୍ତୁ, ଶନି ଆପଣଙ୍କୁ ପ୍ରୋବ୍ଲେମ୍ କରିବନି, ହେଲା। ଯଦି ଅଷ୍ଟମରେ ଶନି ଅଛି, ଅଷ୍ଟମଟାକୁ ରିସର୍ଚ୍ଚର ଜାଗା ବୋଲି କୁହାଯାଏ, ବୁଝିପାରିଲେ? ଅଷ୍ଟମ ଘରଟାକୁ ଟେକ୍ନିକାଲ ଆକ୍ଟିଭିଟିର ଜାଗା ବୋଲି କୁହାଯାଏ। ଅଷ୍ଟମ ଘରଟାକୁ ଆମର ଟ୍ରାନ୍ସଫର୍ମେସନର ଜାଗା କୁହାଯାଏ। ତ ଅଷ୍ଟମ ଘରେ ଯଦି ଆପଣଙ୍କର ଶନି ଅଛି, ତାହେଲେ ଆପଣଙ୍କୁ ଯଦି ଆପଣଙ୍କୁ ସେ ପ୍ରୋବ୍ଲେମ୍ କରୁଛି, ଆପଣଙ୍କୁ ସେ ଡିପ୍ରେସନ୍ ଦେଉଛି, ଟେନସନ୍ ଦେଉଛି, ତ ଆପଣ କ'ଣ କରନ୍ତୁ, ସେ ଶନିକୁ ବାଲାନ୍ସ କରିବା ଲାଗି ଆପଣଙ୍କର ଯେଉଁ ବି ବିଷୟରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ସେଇ ଟପିକ୍ ଉପରେ ଆପଣ ରିସର୍ଚ୍ଚ କରନ୍ତୁ। ମିନିମମ୍ ଅଧା ଘଣ୍ଟା ଘଣ୍ଟେ ଆପଣ ରିସର୍ଚ୍ଚ କରନ୍ତୁ, ହେଲା। କୌଣସି ଟେକ୍ନିକାଲ ଫିଲ୍ଡରେ କାମ କରିପାରିବେ, ଅଷ୍ଟ୍ରୋଲୋଜିର ବୁକ୍ସ ପଢ଼ିପାରିବେ, ବୁଝିପାରିଲେ? ଏମିତି ବହୁତ ସାରା ଜିନିଷ ଅଛି। ଇନ୍ସୁରାନ୍ସ ରିଲେଟେଡ଼ କାମ କରିପାରିବେ, ହେଲା। କିଛି ବି ଯଦି କରିପାରୁନାହାନ୍ତି, ତାହେଲେ ଡୋନେସନ୍ କରନ୍ତୁ। ଅଷ୍ଟମ ଥିବା ଗ୍ରହର ଶନି ଯଦି ଅଛି, ତାହେଲେ ତାର ଡୋନେସନ୍ କରନ୍ତୁ, ସେ ଆପଣଙ୍କୁ ନେଗେଟିଭ୍ ରେଜଲ୍ଟ ଦେବା କମ୍ କରିଦେବ, ହେଲା। ଦ୍ୱାଦଶ ଘରେ ଯଦି ଶନି ଅଛି, ତାହେଲେ ଆପଣ ଜେନେରାଲି ଆଉଟ୍ ଅଫ୍ ଷ୍ଟେଟ୍ କିମ୍ବା ଆଉଟ୍ ଅଫ୍ କଣ୍ଟ୍ରି ଯଦି ଯାଇପାରୁଛନ୍ତି, ଯାଆନ୍ତୁ, ସେଠି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ହସ୍ପିଟାଲ, ସପିଂ ମଲ୍ ଏଇସବୁ ଜାଗାମାନଙ୍କୁ ଗଲେ ବି ସେ ଆପଣଙ୍କର 12th house balance ହେବ। ଏସବୁ ଜାଗାକୁ ଯାଇକି ବି ଆପଣ ବାଲାନ୍ସ କରିପାରିବେ, ଏସବୁ ଜାଗା ରିଲେଟେଡ଼ କାମ ବି କରିପାରିବେ, ସେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ଦେବ, ହେଲା। ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ମୁଁ ଆପଣଙ୍କୁ କହିଥିଲି ଯେ ଶନି ବିବାହରେ କେମିତି ପ୍ରୋବ୍ଲେମ୍ କରେ। ଜେନେରାଲି ମଙ୍ଗଳକୁ ସମସ୍ତେ ଭାବନ୍ତି ଯେ ମଙ୍ଗଳ ଦୋଷକୁ ନେଇକି ସମସ୍ତେ ଡରେଇଥାନ୍ତି ଯେ ପ୍ରୋବ୍ଲେମ୍ କରିବ, ଇଏ କରିବ। ନୋ ଡାଉଟ୍ ସେ ପ୍ରୋବ୍ଲେମ୍ କରେ, ହେଲା, ଝଗଡ଼ାଝାଟି ଟିକେ କରାଏ, କିନ୍ତୁ ବିବାହ ବିଚ୍ଛେଦ କରିବାରେ ଶନି ହେଉଛି ନମ୍ବର 1 ପ୍ଲାନେଟ୍। ଶନି, ରାହୁ ଆଉ ରବି ଏ ତିନିଟାକୁ ବିଚ୍ଛେଦାତ୍ମକ ଗ୍ରହ ବୋଲି କୁହାଯାଏ। ତ ଯେତେବେଳେ ଏଇ ଗ୍ରହମାନଙ୍କର ବିବାହ ଘର ସହିତ ଲିଙ୍କ ହୁଏ, ସେ ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ। ଏଠି ଗୋଟେ ଜାତକ ଅଛି ଦେଖନ୍ତୁ, ସେ ତାଙ୍କର 2023ର, I think 2022ର ଅକ୍ଟୋବରରେ ମ୍ୟାରେଜ୍ ହେଇଛି। ତ ଷ୍ଟାର୍ଟିଂ ଭଲ ଥିଲା, ଯେତେବେଳେ ଶନି ଦଶା ଷ୍ଟାର୍ଟ ହେଇଗଲା 24 ମେ 2023ରୁ, ଏଇ ଶନି ଦଶା ତାଙ୍କର ମ୍ୟାରିଟାଲ ଲାଇଫ୍ରେ ପ୍ରୋବ୍ଲେମ୍ କ୍ରିଏଟ୍ କରିଛି। ଦେଖନ୍ତୁ, ବିଛା ଲଗ୍ନର ଜାତକ ଏଇଟା, ଜଷ୍ଟ କହୁଥିଲି ବିଛା ଲଗ୍ନ ପାଇଁ ବି ଏତେ ଭଲ ନୁହଁ। ତ ଶନି ଦଶା, ଶନିଟା ଅଛି ତାଙ୍କର ଚତୁର୍ଥ ଘରେ, ହେଲା, କାହା ସାଙ୍ଗରେ ଅଛି? ମ୍ୟାରେଜ୍ ଘରର ଅଧିପତି ସପ୍ତମ ଅଧିପତି ସାଙ୍ଗେ ଅଛି।
ତ ଶନି ଜାତକର ମୁଁ ଜଷ୍ଟ କହୁଥିଲି ବିବାହ ବିଚ୍ଛେଦ ଗ୍ରହ। ତ ସେ କ'ଣ କରୁଛି? ତାଙ୍କ ରିଲେସନସିପ୍ରେ ସେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, ହେଲା। ଆଉ ଦେଖନ୍ତୁ, ଏ ଶନି ଏଇଠି ରହିକି 10th ହାଉସ୍କୁ ଦେଖୁଛି। ତ 10th ହାଉସ୍କୁ ଶାଶୁଘର ବୋଲି କୁହାଯାଏ, ହେଲା। ତ ଶନି ଡୋମେଷ୍ଟିକ୍ ଭାଇଲେନ୍ସ କ୍ରିଏଟ୍ କରୁଛି, ହେଲା। ଆଉ ତାଙ୍କର ଯେଉଁ ମଦର ଇନ୍ ଲ ଯିଏକି, ତାଙ୍କ ଲାଗି ତାଙ୍କର ଲାଇଫ୍ରେ କିଛିଟା ପ୍ରୋବ୍ଲେମ୍ସ ଅଛି, ପ୍ଲସ୍ ଆହୁରି ବି ଅଲଗା କିଛି ମ୍ୟାରିଟାଲ୍ ଲାଇଫ୍ରେ ତାଙ୍କର ପ୍ରୋବ୍ଲେମ୍ସ ଅଛି। ଗୋଟେ ଜିନିଷ ଭଲ କରୁଛି, ଶନି ପ୍ରପର୍ଟି ଜାଗାରେ ଅଛି, ନିଜ ଘରେ ଅଛି କୁମ୍ଭ ରାଶିରେ। ତ ତାଙ୍କ ହଜବେଣ୍ଡ ସେ ମାନେ କାର୍ କିଣୁଛନ୍ତି, ଆହୁରି ବି ବହୁତ ସାରା ପ୍ରପର୍ଟି ତାଙ୍କୁ ମାନେ ତାଙ୍କ ହଜବେଣ୍ଡଙ୍କର ସେ ବନେଇବେ। ଏ ଶନି ତାଙ୍କୁ ସେ ପ୍ରପର୍ଟି ରିଲେଟେଡ଼ ସୁଖ ସବୁ ଦେବ ତାଙ୍କୁ, ହେଲା। କିନ୍ତୁ ଯେହେତୁ ସେ ସେଭେନ୍ଥ ହାଉସ୍ ଲର୍ଡ଼ ସାଙ୍ଗେ ଅଛି, ତ ସେଥିପାଇଁ ସେ ଶନି ତାଙ୍କୁ ମାନେ ପ୍ରୋବ୍ଲେମ୍ କରୁଛି, ବୁଝିପାରିଲେ? ତ ସେଇଭଳିଆ ଶନି ଆପଣଙ୍କ ଜାତକରେ ଦେଖନ୍ତୁ କେଉଁ ଘରେ ଅଛି, କ'ଣ ଅଛି, ସେଇ ହିସାବରେ ସେ ଆପଣଙ୍କୁ ଶନି ଆପଣଙ୍କୁ ରେଜଲ୍ଟ ଦେଇଥାଏ। ତ ନେକ୍ସଟ ଆପଣଙ୍କୁ କହିବି ଯେ ଶନି ଆପଣଙ୍କୁ ଯଦି ଆପଣଙ୍କର କରିୟର ହାଉସ୍ ସାଙ୍ଗେ ଲିଙ୍କ କରେ, ତାହେଲେ ସେ କ'ଣ କ'ଣ ପ୍ରଫେସନରେ ଆପଣଙ୍କୁ ଇନଭଲ୍ଭ କରିଥାଏ, ହେଲା। ଯଦି ଶନି 10th house ସାଙ୍ଗେ ବା 10th ହାଉସ୍ର ଲର୍ଡ଼ ସାଙ୍ଗେ କନେକ୍ସନ୍ ଅଛି, ଶନି ଆପଣଙ୍କୁ ମେଡ଼ିକାଲ ପ୍ରଫେସନରେ ଜେନେରାଲି ସେ ପଠାଇଥାଏ, ଯଦି ଭଲ କଣ୍ଡିସନରେ ଥାଏ, ହେଲା। ମେଡ଼ିକାଲ ପ୍ରଫେସନ୍ ହେଲା ଆପଣଙ୍କର ଯେତେ ସବୁ ଡକ୍ଟର ହେଲେ, ନର୍ସ ହେଲେ ବା ଯେଉଁ ବି ଆପଣ ଟେକ୍ନିସିଆନ୍ ଦେଖୁଛନ୍ତି ମେଡ଼ିକାଲରେ, ସେସବୁ ଶନିଙ୍କର ଅଣ୍ଡରରେ ଆସେ। ଆଚ୍ଛା, ହସ୍ପିଟାଲ କାହିଁକି ଆସେ? ଦେଖନ୍ତୁ, ଶନିକୁ ଦୁଃଖର ପ୍ଲାନେଟ୍ ବୋଲି କୁହାଯାଏ, ରୋଗର ପ୍ଲାନେଟ୍ ବୋଲି କୁହାଯାଏ, ହେଲା। ତ ଶନି ଯେତେବେଳେ ଚାଲିଲା, ତ ରୋଗୀ କେଉଁଠି ଆପଣଙ୍କୁ ଦେଖିବାକୁ ମିଳିବ? ହସ୍ପିଟାଲ ଦେଖିବାକୁ ମିଳିବ, ହେଲା। ତ ରୋଗକୁ ଟ୍ରିଟମେଣ୍ଟ କରିବା ବାଲା ବି ହସ୍ପିଟାଲରେ ଆପଣଙ୍କୁ ଦେଖିବାକୁ ମିଳିବ। ସେଥିପାଇଁ ଶନି ଯେତେବେଳେ ମାନେ ଏଭଳିଆ କଣ୍ଡିସନରେ ଥାଏ, ସେ ଆପଣଙ୍କୁ ଏସବୁ ଜିନିଷ ପ୍ରଫେସନରେ ପଢ଼ିଥାଏ, ମେଡ଼ିକାଲ ପ୍ରଫେସନରେ, ନର୍ସ ପ୍ରଫେସନରେ, ହେଲା। ଶନି ଆପଣଙ୍କୁ ଆର୍କିଟେକ୍ଟ ବନେଇଥାଏ। ଯଦି ମଙ୍ଗଳ ସହିତ ତା'ର, ଶନିକୁ କନଷ୍ଟ୍ରକ୍ସନର ପ୍ଲାନେଟ୍ କୁହାଯାଏ, ଯଦି ମଙ୍ଗଳ ସହିତ ତା'ର ଲିଙ୍କେଜ୍ ହେଲା, ହେଲା, ମଙ୍ଗଳକୁ ଭୂମିର ପ୍ଲାନେଟ୍ କୁହାଯାଏ। ତ ଶନି ମଙ୍ଗଳ ଭିତରେ ଯଦି କନେକ୍ସନ୍ ବନିଲା, ତାହେଲେ ସେ ଆପଣଙ୍କୁ ଆର୍କିଟେକ୍ଟ ବନେଇଥାଏ। ମ୍ୟାକ୍ସିମମ୍ ଆପଣଙ୍କ ଆର୍କିଟେକ୍ଟ ମାନଙ୍କର ଚାର୍ଟ ଦେଖିବେ, ମୁଁ ଫିଚର୍ ଆପଣଙ୍କୁ ଦେଖେଇବି ଯେ କେମିତି ସେମାନେ ସବୁ ଆର୍କିଟେକ୍ଟ ହେଇଛନ୍ତି ଶନି ମଙ୍ଗଳବାଲା ସବୁ, ହେଲା। ଶନି ମଙ୍ଗଳବାଲା ଜେନେରାଲି ପ୍ରପର୍ଟି ରିଲେଟେଡ଼ କାମ ସେମାନେ କରିଥାନ୍ତି, ହେଲା। ନେକ୍ସଟ ହେଉଛି ଶନି ଆପଣଙ୍କୁ ଆଉ କ'ଣ ବନାଏ? ଶନି ଆପଣଙ୍କୁ ସୋଲଜର ବନାଏ, ହେଲା। ଯେତେ ସବୁ ଆପଣମାନେ NAC ମ୍ୟୁନିସିପାଲିଟିରେ ଦେଖୁଛନ୍ତି, ଶନିକୁ କ'ଣ କୁହାଯାଏ? ମାନେ ସେବା କାର୍ଯ୍ୟ କରିବା ଲୋକ କୁହାଯାଏ। ତ ସେସବୁ ରିଲେଟେଡ଼ କାମରେ ବି ଆପଣ ଶନି ପ୍ରଭାବିତ ଲୋକମାନଙ୍କୁ ଦେଖିବାକୁ ଆପଣଙ୍କୁ ମିଳିବ, ହେଲା। ଶନି ଆପଣଙ୍କୁ ମେକାନିକାଲ ଇଞ୍ଜିନିୟର ବନେଇଥାଏ। ଏଠି ଦେଖନ୍ତୁ, ଅଷ୍ଟମରେ ଶନି ଅଛି, ଦଶମକୁ ଦେଖୁଛି, ହେଲା। ଶନି ମେକାନିକାଲ ଇଞ୍ଜିନିୟର ବି ବନେଇଥାଏ। ତ ଏଭଳିଆ ଶନିର ବହୁତ ସାରା ପ୍ରଫେସନ୍ ଅଛି। ଶନି ଆପଣଙ୍କୁ ଏରୋସ୍ପେସ୍ ଇଞ୍ଜିନିୟର ବି ବନେଇଥାଏ, ଶନି ରାହୁର କମ୍ବିନେସନ୍, ହେଲା। ଶନି ଆପଣଙ୍କୁ ମାନେ ରେଲୱେ ଲାଇନ୍ରେ ବି କାମ ଦେଇଥାଏ। ତ ବହୁତ ସାରା ପ୍ରଫେସନ୍ ଶନିଠୁ ଆମେ ଦେଖିବା ଲାଗି ମିଳିଥାଏ ଆମକୁ। ତ ଦୁଇଟା କୋଶ୍ଚିନ୍ ଆନ୍ସର୍ ଦେବି ଆପଣଙ୍କୁ ଏବେ ଯେ ଶନିକୁ ସମସ୍ତେ କ'ଣ ପାଇଁ ଡରିଥାନ୍ତି, ହେଲା। ଆଉ ଶନି ଦୁଃଖର ଗ୍ରହ ବୋଲି ତାକୁ କୁହାଯାଇଛି। ଜାତକରେ ଶନି ଯେଉଁ ବି ଜାଗାରେ ଥାଆନ୍ତି, ସେଇ ଘର ରିଲେଟେଡ଼ ଦୁଃଖ ସେ ଆପଣଙ୍କୁ ଦେଇଥାନ୍ତି, ହେଲା। ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କ ଶନି ଲଗ୍ନରେ ଅଛି, ତାପରେ ଶନି ଦୁଃଖ କ'ଣ ପାଇଁ ଦେଇଥାଏ, ହେଲା। ଶନିକୁ କାର୍ମିକ ଗ୍ରହ ବୋଲି କୁହାଯାଏ, ହେଲା। ତ ଆପଣଙ୍କ କର୍ମ ହିସାବରେ ସେ ଆପଣଙ୍କୁ ଫଳ ଦେଇଥାନ୍ତି, ହେଲା। ତ ଯେଉଁ ବି ନେଗେଟିଭ୍ କର୍ମ ଆପଣ ପାଷ୍ଟ ଲାଇଫ୍ରେ, ପ୍ରେଜେଣ୍ଟ ଲାଇଫ୍ରେ କରିଛନ୍ତି, ଧରନ୍ତୁ ଗୋଟେ ଲୋକ ବହୁତ ସାରା ପଇସା ଲୋକମାନଙ୍କଠୁ ଲୁଟିକି ସେ ନେଇଯାଇଛି, ହେଲା। ତ ସେ ଯଦି ଲୁଟିକି ନେଇଯାଇଛି, ସେଇ ପଇସା ଆପଣଙ୍କର ବାକି ଗ୍ରହମାନଙ୍କର ଅନ୍ତର୍ଦଶା ଚାଲିଲେ ସେ ପଇସା ବଢ଼େଇଲେ, ବଢ଼ିଲା ବଢ଼ିଲା, ଆପଣ ସବୁ ଗ୍ରହମାନେ ଆପଣଙ୍କୁ ବୁଝିବାକୁ ଚେଷ୍ଟା କଲେ, ଆପଣ ବୁଝିଲେନି, ହେଲା। ଶନି କିନ୍ତୁ ସେ କଠୋର ଶାସକ, ସେ ବହୁତ ଷ୍ଟ୍ରଙ୍ଗ ପନିସମେଣ୍ଟ ଦିଏ ଆପଣଙ୍କର ମାନେ ଇଏ ହିସାବରେ, ଦଣ୍ଡ ହିସାବରେ, ମାନେ ଭୁଲ ହିସାବରେ। ତ ସେଇଭଳିଆ ଶନି ଜାତକରେ ଯେଉଁ ବି ଘରେ ଅଛି, ପାଷ୍ଟ ଲାଇଫ୍ରେ ଆପଣ ସେଇ ଘର ରିଲେଟେଡ଼ ନେଗେଟିଭ୍ କିଛି ଜିନିଷ କରିଛନ୍ତି, ସେଥିପାଇଁ ସେ ଆପଣଙ୍କୁ ଦୁଃଖ ଦେବା ପାଇଁ ଆସିଛି, ହେଲା। ତ କେମିତି ଜାଣିବେ କେଉଁ ଘରୁ ଦୁଃଖ ମିଳିବ? ଦେଖନ୍ତୁ, ଯଦି ଲଗ୍ନରେ ଶନି ରହିଲା, ହେଲା, ଏଇଟା ଫାଷ୍ଟ ହାଉସ୍ ଜାଣିଥାନ୍ତୁ, ନମ୍ବର ଲେଖା ହେଇଛି ମାନେ ଏଇଟା ରାଶି ହେଉଛି 3 ନମ୍ବର, ଏଇଟା second, third, fourth, fifth, six, seven, eight, 9, 10, 11, 12 ଏମିତି ସବୁ ଦେଖାଯାଏ, ହେଲା। ତ ଶନି ଯଦି ଲଗ୍ନରେ ରହିଲା, ସେ ଆପଣଙ୍କୁ ହେଲ୍ଥ ପ୍ରୋବ୍ଲେମ୍ ଜେନେରାଲି ଦେଇଥାଏ, ହେଲା। ଲଗ୍ନକୁ ହେଲ୍ଥ ବୋଲି କୁହାଯାଏ। ସେ କେମିତି ବଞ୍ଚିବେ ହେଲ୍ଥ ପ୍ରୋବ୍ଲେମ୍ରୁ? ଆପଣଙ୍କୁ ହେଲ୍ଥକୁ ମେଣ୍ଟେନ୍ କରିବା ପାଇଁ ମାନେ ପୁରା ଡିସିପ୍ଲିନ୍ ଲାଇଫ୍ ଫଲୋ କରିବାକୁ ପଡ଼ିବ।
କାହିଁକିନା ଶନି ଡିସିପ୍ଲିନର ପ୍ଲାନେଟ୍। ହେଲ୍ଥ ପାଇଁ ଯାହା ଯାହା ଆପଣଙ୍କୁ ଦରକାର, ସେସବୁ ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ। ସେକେଣ୍ଡ ହାଉସ୍ରେ ଶନି ରହିଲା। ସେକେଣ୍ଡ ହାଉସ୍ରେ ଯଦି ଶନି ରହିଲା, ତାହେଲେ ଆପଣଙ୍କୁ ପଇସା, ଦେଖନ୍ତୁ, ଶନି ଯେଉଁ ଘରେ ରହେ କିନ୍ତୁ ସେଇ ଘରଟାକୁ ମଜବୁତ କରିଥାଏ। ଯେଉଁଠିକି ଦେଖେ, ସେଇ ଘରଟାକୁ ଡ୍ୟାମେଜ୍ କରେ, ହେଲା। ତ ଶନି ଯଦି ଲଗ୍ନ ରହିଲା, ସେ ଲଗ୍ନଟାକୁ ମଜବୁତ କରେ, ହେଲା। ଦେହ ପା ଯେଉଁ ଖରାପ କରାଏ, ତାର ନେଚର୍ ପାଇଁ ସେ ଟିକେ ଦେହ ପା ଖରାପ କରିଥାଏ, କିନ୍ତୁ ସେ ଆପଣଙ୍କ ପର୍ସନାଲିଟିକୁ ସେ ପୁରା ମାନେ ମଜବୁତ ପର୍ସନାଲିଟି ବନେଇଥାଏ। ସେକେଣ୍ଡ ହାଉସ୍ରେ ଯଦି ଶନି ରହିଲା, ସେଇ ସେକେଣ୍ଡ ହାଉସ୍କୁ ୱେଲ୍ଥର ଯାହା କୁହାଯାଏ, ଫ୍ୟାମିଲିର ଯାହା କୁହାଯାଏ, ବ୍ୟାଙ୍କ ବାଲାନ୍ସର ଯାହା କୁହାଯାଏ। ତ ଏମାନଙ୍କର ପଇସାଟାକୁ ସେ ପୁରା ମାନେ ଶନି ମାନେ ବହୁତ ବଢ଼ିଆ ମାନେ ଇଏ କରିକି ପ୍ରୋଟେକ୍ଟ କରିକି ରଖେ, ହେଲା। ଶନି ଯଦି ଥାର୍ଡ଼ ହାଉସ୍ରେ ରହିଲା, ତାହେଲେ ଥାର୍ଡ଼ ହାଉସ୍ରୁ ପାଖ ପଡ଼ିଶା ବିଷୟରେ ଦେଖାଯାଏ, ଛୋଟ ଭାଇ ଭଉଣୀମାନଙ୍କ ବିଷୟରେ ବି ଦେଖାଯାଏ। ତ ସେମାନେ ସେମାନଙ୍କର ରେସ୍ପନ୍ସିବିଲିଟି ଆପଣଙ୍କ ଉପରେ ଏତେ ପଡ଼ିବ ଯେ ଆପଣମାନେ ଦୁଃଖରେ କାନ୍ଦି ପକେଇବେ, ହେଲା। ତ ସେକେଣ୍ଡ ହାଉସ୍ରେ ଶନି ରହିଲେ ସେ ଫ୍ୟାମିଲି ରିଲେଟେଡ଼ ଦୁଃଖ ଆପଣଙ୍କୁ ଦେଇଥାଏ, ହେଲା। ଆଉ ପଇସା ବଢ଼ାଇବା ଲାଗି, ପଇସାକୁ ମେଣ୍ଟେନ୍ କରିବା ଲାଗି ଆପଣଙ୍କୁ ଏତିକି ହାର୍ଡ଼ୱାର୍କ କରିବାକୁ ପଡ଼ିବ, ଯେଉଁଥିପାଇଁ ଆପଣଙ୍କୁ ଦୁଃଖ ମିଳିବା ଷ୍ଟାର୍ଟ ହେଇଯାଇଥାଏ। ଶନି ଥାର୍ଡ଼ ହାଉସ୍ରେ ରହିଲା, ଥାର୍ଡ଼ ହାଉସ୍ରେ ଛୋଟ ଭାଇ ଭଉଣୀ ରହିଲେ, ପାଖ ପଡ଼ିଶା ରହିଲେ, ହାର୍ଡ଼ୱାର୍କ ରହିଲା। ଥାର୍ଡ଼ ହାଉସ୍ରେ ଶନି ରହିଲେ ବହୁତ ହାର୍ଡ଼ୱାର୍କ କଲେ ତାପରେ ସକ୍ସେସ୍ ମିଳେ, କାହିଁକିନା ସେଇଠି ରହିକି ସେ ନାଇନ୍ଥ ହାଉସ୍କୁ ଦେଖିବେ, ଭାଗ୍ୟ ଘରକୁ, ହେଲା। ଫୋର୍ଥ ହାଉସ୍ରେ ଯଦି ଶନି ରହିଲା, ତାହେଲେ ଆପଣଙ୍କର ଦୁଃଖର କାରଣ ଆପଣଙ୍କର ଫ୍ୟାମିଲିର ଲୋକମାନେ ବନିବେ, ଯାହା ସାଙ୍ଗେ ଆପଣ ଏବେ ରହୁଛନ୍ତି ସ୍ପେସିଆଲି। ଫିଫ୍ଥ ହାଉସ୍ରେ ରହିଲେ ଆପଣଙ୍କର ପାଠପଢ଼ା, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ପିଲା ଛୁଆ, ପ୍ରଥମ ସନ୍ତାନ, ସେ ଆପଣଙ୍କ ଦୁଃଖର କାରଣ ବନିବ। ସିକ୍ସଥ ହାଉସ୍ରେ ଯଦି ରହିଲା, ତାହେଲେ ଆପଣ ଯେଉଁଟା କାମ କରୁଛନ୍ତି, ସେମାନେ ଆପଣଙ୍କ ଦୁଃଖର କାରଣ ବନିବେ। ବେମାର ଗୁଡ଼ାକ ଆପଣଙ୍କ ଦୁଃଖର କାରଣ ବନେ, ହେଲା। ସିକ୍ସଥ ହାଉସ୍ରେ ପେଟ୍ ଆନିମଲ୍ସ ମାନେ ଆସନ୍ତି। ସିକ୍ସଥ ହାଉସ୍ରୁ ଆପଣଙ୍କର ମାମୁଁ ଘର ଲୋକମାନେ ଆସୁଛନ୍ତି। ଏସବୁ ଲୋକମାନେ ଆପଣଙ୍କର ଦୁଃଖର କାରଣ ବନିବେ। ସିକ୍ସଥ ହାଉସ୍ରେ ଶନି ରହିଲେ ଜେନେରାଲି ଲଙ୍ଗ୍ ଟର୍ମ ଡିଜିଜ୍ ହେଇଥାଏ, ମାନେ ଯେଉଁ ବେମାରଟା ସହଜେ ଭଲ ହୁଏନି। ସେଭେନ୍ଥ ହାଉସ୍ରେ ଯଦି ଶନି ରହିଲା, ତାହେଲେ ସେଭେନ୍ଥ ହାଉସ୍ଟା ରିଲେସନସିପ୍ର ହାଉସ୍। ସେଠି ଯଦି ଶନି ରହିଲା, ତାହେଲେ ଆପଣଙ୍କୁ ପାର୍ଟନରଠୁ ଦୁଃଖ ମିଳିଥାଏ, ହେଲା। ୟା ଫିର୍ ବିଜନେସ୍ ଯେଉଁ କରୁଥିବେ, ବିଜନେସ୍ରେ ଆପଣଙ୍କୁ ଆପଣଙ୍କର ଦୁଃଖର କାରଣ ବନିବ। ଅଷ୍ଟମରେ ଶନି ରହିଲା ମାନେ ଦୁନିଆ ଟାଇପ୍ର ପ୍ରୋବ୍ଲେମ୍, ସଡନ୍ ପ୍ରୋବ୍ଲେମ୍ ମାନେ ଆପଣଙ୍କୁ ଦୁଃଖ ଦେବ। ଅଷ୍ଟମରେ ଶନି ରହିଲେ ଗୋଟେ ବଢ଼ିଆ ଜିନିଷ କରିଥାଏ, ସେ ଆପଣଙ୍କର ଆୟୁଷଟାକୁ ଲମ୍ବା କରିଥାଏ, ହେଲା। ଜେନେରାଲି 72 ଏବଭ୍ ସେମାନେ ବଞ୍ଚିଥାନ୍ତି ଯଦି ଅଷ୍ଟମରେ ଶନି ଥାଏ, ଆଉ ଯଦି ବାକି କଣ୍ଡିସନ୍ ଅଷ୍ଟମାଧିପତି ଭଲ କଣ୍ଡିସନରେ ଥାଏ। ନବମରେ ଯଦି ଶନି ରହିଲା, ହଁ, ଅଷ୍ଟମରେ ଶନି ରହିଲେ ସେ ଆପଣଙ୍କୁ ଆପଣଙ୍କର ଶାଶୁଘର ଲୋକମାନେ ଆପଣଙ୍କୁ, ଇନଲସ୍ ମାନେ ଆପଣଙ୍କୁ ତାଙ୍କଠୁ ପ୍ରୋବ୍ଲେମ୍ ହେଇଥାଏ। ଅଜଣା ଲୋକମାନଙ୍କଠୁ ଆପଣଙ୍କୁ ପ୍ରୋବ୍ଲେମ୍ ହୋଇଥାଏ ଯଦି ଅଷ୍ଟମରେ ଶନି ଥାଏ। ନବମରେ ଯଦି ଶନି ରହିଲା, ତାହେଲେ ଆପଣଙ୍କର ପିତା ଆପଣଙ୍କୁ ପ୍ରୋବ୍ଲେମର କାରଣ ବନିଥାନ୍ତି, ହେଲା। ଆପଣଙ୍କ ଟିଚର ମାନେ ଆପଣଙ୍କ ପ୍ରୋବ୍ଲେମର, ଦୁଃଖର କାରଣ ବନିଥାନ୍ତି। ଦଶମରେ ଯଦି ଶନି ରହିଲା, ତାହେଲେ ଦଶମଟା ହେଉଛି ଆପଣଙ୍କର ଓଭରଅଲ୍ କ୍ୟାରିୟର, ପ୍ରଫେସନର ଜାଗା। ପ୍ରଫେସନ୍ ଆଉ ଆପଣଙ୍କର ଶାଶୁଘର, ଏ ଦୁଇଟା ଜିନିଷ ଆପଣଙ୍କର ଜେନେରାଲି ଦୁଃଖର କାରଣ ବନିଥାଏ, ହେଲା। ୱାର୍କ ପ୍ଲେସ୍ରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ ଆଉ ବହୁତ ସାରା କାମ ପଡ଼ିବ, ତ ସେଥିଲାଗି ଆପଣଙ୍କୁ ସେଇଟା ଦୁଃଖର କାରଣ ବନିଥାଏ। 11th ହାଉସ୍ରେ ଯଦି ଶନି ରହିଲା, 11th ହାଉସ୍ରୁ ଆପଣଙ୍କର ବଡ଼ ଭାଇ ଆସନ୍ତି, ଫ୍ୟାମିଲି ରିଲେଟିଭ୍ସ ଆସନ୍ତି, ଆପଣଙ୍କର ସାଙ୍ଗସାଥିମାନେ ଆସନ୍ତି, ତ ସେମାନେ ଆପଣଙ୍କର ଦୁଃଖର କାରଣ ବନିବେ। ସୋସିଆଲ ଗ୍ୟାଦରିଂ ସେସବୁ ଆପଣଙ୍କର ୱିଶ୍ 11th ହାଉସ୍ରେ ଥିଲେ ଆପଣଙ୍କର ଇଚ୍ଛା ପୁରା ହେଉନି ବୋଲି ଆପଣ ତାକୁ ନେଇକି ଭାବି ଭାବିକି ଦୁଃଖୀ ରହିବେ ସବୁବେଳେ। ମୁଁ ଦେଖିଛି ବହୁତ ସାରା ଲୋକମାନଙ୍କୁ, 11th ହାଉସ୍ରେ ଯଦି ଶନି ରହିଲା, ଏତେ ସେମାନଙ୍କର ଇଚ୍ଛା ଅଭିଳାଷ ଥାଏ, ତାକୁ ନେଇକି ସେମାନେ ସବୁବେଳେ ଦୁଃଖ ପାଇଥାନ୍ତି, ହେଲା। 12th ହାଉସ୍ରେ ଯଦି ଶନି ରହିଲା, ତ 12th ହାଉସ୍ରେ ଯେଉଁମାନଙ୍କର ଶନି ଅଛି ବା 12th ହାଉସ୍କୁ ଦେଖୁଛି ଶନି, ଜେନେରାଲି ମ୍ୟାକ୍ସିମମ୍ ଲୋକମାନଙ୍କୁ ଆପଣ କଞ୍ଜୁସ୍ ପାଇବେ। ତାଙ୍କଠୁ ଆପଣ ଟଙ୍କାଟେ ବି ପଇସା ଆପଣ ଇଏ କରିପାରିବେନି। 12th ହାଉସ୍ରେ ବୁଧ ଅଛି, ଟଙ୍କାଟେ ପଇସା ଆପଣ ତାଙ୍କଠୁ ଇଏ କରିପାରିବେନି, ହେଲା। ଛୋଟ ଛୋଟ ଜିନିଷକୁ ସେମାନେ ସବୁ ଧରି ବସିଥାନ୍ତି, ମାନେ ପଇସାକୁ ନେଇକରି ହିସାବ କିତାବ ବହୁତ ହେଇଥାନ୍ତି, ହେଲା। ତ 12th ହାଉସ୍ରେ ଶନି ଯଦି ରହିଲା, ତ ପଇସା ଖର୍ଚ୍ଚ ଆପଣଙ୍କୁ ବହୁତ ଦୁଃଖ ଦେଇଥାଏ। ଖର୍ଚ୍ଚ ଯଦି ବହୁତ ସାରା ହେଇ ବସିଲା, ତାହେଲେ ଆପଣଙ୍କୁ ଦୁଃଖ ମିଳିବା ଷ୍ଟାର୍ଟ ହେଇଥାଏ। 12th ହାଉସ୍ରେ ଆପଣଙ୍କର ମାନେ ସପିଂ ହେଲା, ଆପଣଙ୍କର ବେଡ୍ ପ୍ଲେଜର୍ ହେଲା। 12th ହାଉସ୍ଟା ହେଉଛି ଆପଣଙ୍କର ବାପାଙ୍କର ମା, ମାନେ ଆପଣଙ୍କର ଜେଜେମା, ତାଙ୍କଠୁ ଆପଣଙ୍କୁ ଦୁଃଖ ମିଳିଥାଏ 12th ହାଉସ୍ରେ ଯଦି ରହିଲା, ହେଲା। 12th ହାଉସ୍କୁ ବେଡ୍ ପ୍ଲେଜର୍ସର ହାଉସ୍ ବୋଲି କୁହାଯାଏ। ସେଇଠୁ ଆପଣଙ୍କୁ ମାନେ ରିଲେଟେଡ଼ ଦୁଃଖ ମିଳିବା ଷ୍ଟାର୍ଟ ହୁଏ। 12th ହାଉସ୍କୁ ସ୍ୱପ୍ନର ଜାଗା ବୋଲି କୁହାଯାଏ। 12th ହାଉସ୍କୁ ସ୍ଲିପ୍ର ଜାଗା ବୋଲି କୁହାଯାଏ। ତ ନିଦ ବି ହୁଏନି ଭଲସେ ଯଦି 12th ହାଉସ୍ରେ ଶନି ରହିଲା। ଯଦି ଚନ୍ଦ୍ରମା ବି ଖରାପ ରହିଲା, ତାହେଲେ ନିଦ ହୁଏନି, ଖରାପ ସ୍ୱପ୍ନ ମାନେ ଦେଖନ୍ତି ଯଦି 12th ହାଉସ୍ରେ ଶନି ରହିଲା। ତ ଏଭଳିଆ ଭାବେ ବହୁତ ସାରା ଜିନିଷ ଆମେ ଜାତକରୁ ଆନାଲିସିସ୍ କରିଥାଉ, ହେଲା। ତ ଆଶା କରୁଛି ଆପଣଙ୍କୁ ଶନି ଗ୍ରହଙ୍କ ବିଷୟରେ କିଛିଟା ଆଇଡ଼ିଆ ମିଳିଥିବ। ବହୁତ ସାରା ଜିନିଷ ଅଛି କହିବା ଲାଗି, କିନ୍ତୁ ଫ୍ୟୁଚରରେ ଆହୁରି ମୁଁ ଶନିକୁ ଡିଟେଲରେ ଆହୁରି ଏକ୍ସପ୍ଲେନ୍ କରିବି। ତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସେମାନେ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ନମସ୍କାର।